ତୀର୍ଥଯାତ୍ରା ବସ୍ରେ ନିଆଁ ଲାଗି 8 ଯାତ୍ରୀ ମୃତ। ହରିୟାଣା ନୁହରେ ଚଳନ୍ତା ବସ୍ରେ ନିଆଁ ଲାଗି ଯାଇଛି 8 ଜଣଙ୍କ ଜୀବନ। 24 ଜଣ ଯାତ୍ରୀ ଗୁରୁତର ଆହତ ହୋଇଛନ୍ତି। ହରିୟାଣାର କୁଣ୍ଡଲି ମାନେସର ପଲବଲ ଏକ୍ସପ୍ରେସ୍ ୱେରେ ଘଟିଥିଲା ଏହି ମର୍ମନ୍ତୁଦ ଦୁର୍ଘଟଣା। 60ରୁ ଅଧିକ ତୀର୍ଥଯାତ୍ରୀଙ୍କୁ ନେଇ ଏହି ବସ୍ ତୀର୍ଥଯାତ୍ରା ସାରି ଫେରୁଥିଲା। ଘରକୁ ପହଞ୍ଚିବା ପୂର୍ବରୁ ଘଟିଥିଲା ଏ ଭୟଙ୍କର ଅଗ୍ନିକାଣ୍ଡ। ବସ୍ରେ ମଧ୍ୟରାତ୍ରିରେ ନିଆଁ ଲାଗିଯାଇଥିଲା। ଅଗ୍ନିକାଣ୍ଡର ଶିକାର ମୃତକ ପଞ୍ଜାବ ଓ ଚଣ୍ଡିଗଡ଼ ଅଞ୍ଚଳ ବୋଲି ଜଣାପଡ଼ିଛି। ତେବେ ଉତ୍ତରପ୍ରଦେଶର ମଥୁରା ବୃନ୍ଦାବନ ଦର୍ଶନ ସାରି ସମସ୍ତେ ଘରକୁ ଫେରୁଥିଲେ। ମୃତକ ସମସ୍ତେ ସମ୍ପର୍କୀୟ ବୋଲି ଜଣାପଡ଼ିଛି। ଟୁରିଷ୍ଟ ବସ୍ ଭଡ଼ାରେ ନେଇ ତୀର୍ଥଯାତ୍ରୀ ବା ତୀର୍ଥଯାତ୍ରାକୁ ଯାଇଥିଲେ ତୀର୍ଥଯାତ୍ରୀମାନେ। ବସ୍ରେ ମୋଟ 60ରୁ ଅଧିକ ଯାତ୍ରୀ ଥିଲେ। ବସ୍ରେ ନିଆଁ ଲାଗିଥିବା ସ୍ଥାନୀୟ ଲୋକେ ପ୍ରଥମେ ଦେଖିଥିଲେ। ଏହାପରେ ଗାଡ଼ିର ଡ୍ରାଇଭରକୁ ସେମାନେ ସୂଚନା ଦେଇଥିଲେ। ବସ୍ ଅଟକିବା ବେଳକୁ ବସ୍ରେ ନିଆଁ ଜୋରରେ ଲାଗି ସାରିଥିଲା। ସ୍ଥାନୀୟ ଲୋକେ ନିଆଁ ଲିଭେଇବାକୁ ଚେଷ୍ଟା ମଧ୍ୟ କରିଥିଲେ। ଏହାପରେ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ମାମଲାର ତନାଘନା କରୁଛି ସ୍ଥାନୀୟ ପୋଲିସ।